ଆଗରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରିବେ। ଆଗରେ ବି ବହୁତ ଲୋକ ଯାଉଛନ୍ତି। ଦେଖନ୍ତୁ କୋଉ ଭଳିଆ ଖାଲ ଦେଖନ୍ତୁ। ଲୋକମାନେ ଆସିକି ଏଠି ବସି ଖାଉଛନ୍ତି। କ'ଣ କରିବା, ଜାଗା ବହୁତ ସର୍ଟେଜ୍। ବାହାରେ ଏତେ ଜୋର ବର୍ଷା ହେଉଛି। ଆପଣମାନେ ଦେଖିପାରିବେ ଠାକୁରଙ୍କ କୂଅ ଏଟା। ସାପ ବି ଅଛନ୍ତି, ହାତ ମାରିବାକୁ ମନା କରିଛନ୍ତି। ତ ସବସ୍କ୍ରାଇବ୍ କରିବେ କହିଦିଅ, କୁହ ସମସ୍ତେ ସବସ୍କ୍ରାଇବ୍ କରିବେ କହିଦିଅ। ହଁ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆସି ପହଞ୍ଚିଗଲି ବାଜେଣିଗୁମ୍ଫାରେ। ସଂକ୍ରାନ୍ତିରେ ଆଜି ବିଶ୍ୱକର୍ମାପୂଜା ମଧ୍ୟ ଅଛି। ଏବେ ଆସିକି ପହଞ୍ଚିଲି। ଲୋକ ବି ବହୁତ ଅଛନ୍ତି, ଆଜି ଆସିଛନ୍ତି। ଆପଣମାନେ ଦେଖିପାରିବେ ଏମିତି କିଛି ଭିଉ ଅଛି। ବର୍ଷା ବି ହେଇଛି, ବଟ୍ ବର୍ଷା ଏବେ ଛାଡ଼ି ଯାଇଛି। ଜଷ୍ଟ ମୁଁ ଏବେ ଆସି ପହଞ୍ଚିଲି, ଆପଣଙ୍କୁ ଦେଖାଉଛି। ବହୁ ସଂଖ୍ୟକ ଲୋକ ଅଛନ୍ତି, ଆପଣମାନେ ଦେଖିପାରିବେ। ଭୋଜି ମଧ୍ୟ ହେଉଛି, ଅରୁଆ ଭାତ ଡାଲମା ସଂକ୍ରାନ୍ତିରେ। ଲୋକ ଅଛନ୍ତି, ଆପଣମାନେ ଦେଖିପାରିବେ। ଏମିତି କିଛି ଭିଉ ଆପଣମାନେ ଦେଖିପାରିବେ। ଆଜି ଭୋଜି ହେବ, ଲୋକ ଆସିବେ ଖାଇବେ ସଂକ୍ରାନ୍ତିରେ। ପଇସା ଉପରକୁ ଯିବା ଠାକୁରଙ୍କ ପାଖକୁ। ମଉସା, ତମେ କୋଉଠୁ ଆଇଛ? ତମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବାଟ ବାଇଲ ତିଳପଦା।
ତିଳପଦା ତମ ଘର?
ହଁ।
ଓହୋ, ସବୁ ସଂକ୍ରାନ୍ତିକି ଆସ?
ସବୁ ସଂକ୍ରାନ୍ତି କି।
ହଉ ହଉ, ଯିବା ଉପରକୁ। ଆଉ ଜୋରସେ ରୋଷେଇ ଚାଲିଛି। ସବୁ ସଂକ୍ରାନ୍ତିରେ ରୋଷେଇ ହୁଏ ଏଠି, ଲୋକ ଆସନ୍ତି ଖାଇବା ପାଇଁ। ଏବେ ଆମେ ଉପରକୁ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଭିଡ଼ିଓ କଲେ ଭଲ ହବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆଜି ସଂକ୍ରାନ୍ତି ଅଛି। ଆଜି ବହୁ ସଂଖ୍ୟକ ଲୋକ ଆସିଛନ୍ତି ଗୁମ୍ଫାକୁ। ବାବା ବି ମଧ୍ୟ ଭିତରେ ବସିଛନ୍ତି, ଆପଣମାନେ ଦେଖିପାରିବେ। ଏମିତି କିଛି ଦୃଶ୍ୟ ଅଛି ଗୁମ୍ଫାର। ଏଠି କୀର୍ତ୍ତନ ଫୀର୍ତ୍ତନ ବ୍ୟବସ୍ଥା ଅଛି। ବହୁତ ଲୋକ ଆସିଛନ୍ତି ଆଜି ସଂକ୍ରାନ୍ତି ଯୋଗୁଁ। ଆସୁଛନ୍ତି ମଧ୍ୟ ଲୋକ ମଧ୍ୟ ତଳେ, ଆପଣମାନେ ଦେଖିପାରିବେ। ବହୁତ ସଂଖ୍ୟକ ଲୋକ ଆସୁଛନ୍ତି ଉପରକୁ, ଗୁମ୍ଫାରେ ବାବାଙ୍କୁ ଦର୍ଶନ କରି ତଳକୁ ଯାଉଛନ୍ତି। ଏପଟେ ଆପଣ ଦେଖିପାରିବେ କୀର୍ତ୍ତନ ଆରମ୍ଭ ହେଇଗଲା, ଭକ୍ତଗଣ କୀର୍ତ୍ତନ ଆରମ୍ଭ ହେଇଗଲା। ବହୁତ ପିଲା ଆସୁଛନ୍ତି।
ଗୁମ୍ଫାକୁ ପିଲା ସବୁ ଯାଉଛନ୍ତି ଛୁଆ, ମୁଁ ଆସିଛି ତାଙ୍କ ପଛରେ। ଏଇପଟେ ରାସ୍ତା। ଏମିତି କିଛି ଏ ଛୁଆ ସବୁ ଛୋଟ ଛୋଟ ଛୁଆ ଆସିଛନ୍ତି, ତାଙ୍କ ପଛରେ ଆମେ ଆସିଛୁ। ଏସବୁ ଆସିଛନ୍ତି ଛୁଆ କୂଅ ପାଖକୁ ଯିବେ ବୋଲି। ମାଳ ହେଇଯାଇଛି, ଆପଣମାନେ ଦେଖିପାରିବେ ଫ୍ରେଣ୍ଡ। ଯାଇ ହେଉଛି କି ନାହିଁ ଦେଖିବା କ'ଣ ହେଉଛି। ବତା ଆଣିବୁ, ବତାରେ ବାଡ଼େଇକି ବାଟ କରିକି ଯିବୁ। ଆଉ ଏ ଛୁଆ ସବୁ ଆସିଛନ୍ତି। କୂଅ କତି ଯିବା ତ ଛୁଆ? ହେଇଯିବା, ଛୁଆ ପୁରା ରେଡ଼ି। ବତା ଆଣିଲେ। ହଁ, ମୁଁ ବତା ବାଡ଼ା ତମେ। ପିଲା ଦେଖିବେ ବାଡ଼େଇକି ଜୋରସୋରରେ ଚାଲୁଛନ୍ତି, ଆମେ ପଛରେ ଯାଉଛୁ। ମୁଁ କିଛି ବାଡ଼େଇକି ବାଟ କରିଦେଲି, ଏବେ ଛୁଆ ଯାଉଛନ୍ତି ବାଡ଼େଇକି। ଚାଲ ଚାଲ ଛୁଆ, ହରି ବୋଲ, ଚାଲ। ବାଟେଇକି ଛୁଆ ବାଟ କରିଦେଲେଣି। ଏମିତି କିଛି ଭିଉ ଅଛି, ଆପଣମାନେ ଦେଖିପାରିବେ। ଛୁଆ ଆଗରେ ଯାଉଛନ୍ତି, ଛୁଆ ଖାଲି ମାଡ଼ି ଯାଉଛନ୍ତି।
ମାରିଆ ସମିତ ପଥର ଗୋଟେ ଗୋଟେ।
ଏସବୁ ବାରହା ଖୋଳିକି ଶୋଇଥିଲା, ଖାଇକି ଯାଇଛି ତାତିକି ବାରହା। ମାଳ ବାବାରେ। ଗୋଡ଼ ଖସିଗଲା ରେ। ସେ ପଥର ଉପରେ କୂଅ ଅଛି। ଆଁ କୂଅ ପାଖରେ ପହଞ୍ଚିଗଲୁ ଆମେ ଫ୍ରେଣ୍ଡ, ଦେଖିପାରିବେ। ଏଇ ବାହାର, ହାତ ମାରିବନି, ଆଗରୁ କହୁଛି। କି ମାଳରେ! ଏମିତି କିଛି କୂଅର ଅବସ୍ଥା ଅଛି, ଆପଣମାନେ ଦେଖିପାରିବେ। ଠାକୁରଙ୍କ କୂଅ ଏଟା, ସାପ ବି ଅଛନ୍ତି, ହାତ ମାରିବାକୁ ମନା କରିଛନ୍ତି। ବହୁତ କଷ୍ଟରେ ଆସିଛୁ। ପିଲା ହେଇ ସବୁ ଅଛନ୍ତି, ମୋ ପାଖରେ ଜଣେ ଅଛି, ଆଉ ତଳେ ସମସ୍ତେ ଅଛନ୍ତି। ବହୁତ ଗରମ ହେଉଛି, ରାସ୍ତା ବି ନଥିଲା, ଆମେ ବାଡ଼େଇକି ବାଡ଼ିରେ ଆସିଛୁ କୂଅ ଯାକେ। ଆପଣମାନେ ଦେଖିପାରିବେ, ଏମିତି କିଛି କୂଅର ଭିଉ ଅଛି। ବହୁତ ମାନେ ଡେଞ୍ଜର ଏରିଆଟା କହିବାକୁ ଗଲେ, ବହୁତ ବଡ଼ ବଡ଼ ସାପ ଏଠି ଅଛନ୍ତି। ଏବେ ଫ୍ରେଣ୍ଡ, ଆପଣଙ୍କ ପାଇଁ ମୁଁ ରିସ୍କ ନେଇକି ଭିଡ଼ିଓଟି କରିଛି। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ତଳକୁ ଯାଉଛି, ଚାଲ ଛୁଆ ଯିବା। ଏଭଳିଆ ସାପ ଗାତ ଦେଖିପାରିବେ, ବଡ଼ ବଡ଼ ସାପ ଅଛନ୍ତି ଏଠି କୁହନ୍ତି। ଏଇଠି ଉପରେ କୂଅ। ମୁଁ ଏବେ ରିଟର୍ନ ଯାଉଛି ତଳକୁ ଫ୍ରେଣ୍ଡସ୍। ତଳକୁ ପଳେଇ ଆସିଲୁ, ଆପଣମାନେ ଦେଖିପାରିବେ ଛୁଆ ସବୁ ଆସିଲେ ହାରି। ମୋ ସାଙ୍ଗେ ଯାଇଥିଲେ ଯେଉଁ ଛୁଆ ସବୁ ସବସ୍କ୍ରାଇବ୍ କରିବେ କହିଦିଅ କୁହ, ସମସ୍ତେ ସବସ୍କ୍ରାଇବ୍ କରିବେ କହିଦିଅ। ହଁ, ସେ ଛୁଆ ସବୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବର ମୋର ମିଳିଗଲା ଛୋଟ ଛୁଆ। ତଳେ କୀର୍ତ୍ତନ ହେଉଛି, ଭଲ ଭଲ ଛୁଆ ଚାରିଜଣ ଯାଇଛନ୍ତି।
ପିଜା ସଇଲା, ଆଉ ଟିକେ କଲ ନାହିଁ।
ସାଙ୍ଗ ଡାକୁଥା ଏଇଠି ବସି।
ବର୍ଷା ନାଦିଲା ରେ ବାବା।
ଭଲ ବର୍ଷା ଏମିତି ଏଇ ଜାଗାରେ ବର୍ଷା ଏମିତି ହଉଛି, ଆଗରୁ ବର୍ଷାରେ ଲୋକ ଶୁଣା ହଉଛି ଏମିତି ହଉଛନ୍ତି ଏମିତି ବର୍ଷାରେ।
ଲୋକମାନେ ଖାଇବା ପିଇବା କରୁଛନ୍ତି। ଜାଗା ସର୍ଟେଜ୍ ହେବାରୁ ଲୋକମାନେ ଆସିକି ଏଇଠି ବସିକି ଖାଉଛନ୍ତି। କ'ଣ କରିବା, ଜାଗା ବହୁତ ସର୍ଟେଜ୍। ବାହାରେ ଏତେ ଜୋର ବର୍ଷା ହେଉଛି। ଖାଇବା ପିଇବା ଲୋକ ଆରମ୍ଭ କରିସାରିଲେଣି। ବହୁତ କମ୍ ଜାଗାରେ ବହୁତ ଅଧିକା ଲୋକ ହେଇଯାଇଛନ୍ତି। 200ରୁ 300 ଖଣ୍ଡେ ଲୋକ ଅଛନ୍ତି। ଖାଇବା ବି ଅଛି, ଲୋକ ଆଡ଼ଜଷ୍ଟ କରିକି ଖାଉଛନ୍ତି। ଆଉ ଗାଡ଼ି ଆପଣମାନେ ଦେଖିପାରିବେ, ବହୁତ ସଂଖ୍ୟକ ଗାଡ଼ି ଥୁଆ ହେଇଛି ସେପଟରେ। ବହୁତ ଲୋକ ଆସିଛନ୍ତି, ବହୁତ ଆଡ଼ୁ ଆସିଛନ୍ତି। ଏମିତି କିଛି ଭିଉ ଅଛି। ବର୍ଷା ପ୍ରବଳ ହେଉଛି। ଏପଟରେ ଗୁମ୍ଫା ଅଛି। ଏଠି ବାବା ଅଛନ୍ତି ଆମର, ଏଇଠି ବାବା ଅଛନ୍ତି, ବାବା ଅଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗିଥାଏ। ଏମିତି ଆହୁରି କିଛି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ବାଜେଣିଗୁମ୍ଫାର ଅପଡ଼େଟ୍।
ପୂଜା ପାଠ କରାଗଲେ ବର୍ଷା ହୁଏ।
ପୂଜା ପାଠ କରାଗଲେ ବାବା କହୁଛନ୍ତି ବର୍ଷା ହୁଏ।
365 ଦିନ ସବୁଦିନ ବି ବର୍ଷା ହୁଏ।
ସବୁଦିନ ବର୍ଷା ହୁଏ ଏଠି।
ଉପରେ ଠାକୁରଙ୍କ ପାଖରେ ହୁଏ।
ପାହାଡ଼ରୁ ପାଣି ଗଳିଲାଣି, ଦେଖନ୍ତୁ କେତେ ଜୋର ବଦଳ ପାଣି ଆସୁଛି।
ଏ ଯୋଉ ଇଏ ମଙ୍ଗୁ ଭାଇ ଅଛି ସେପଟେ, ଡାକିଲ ଟିକେ, ଡାକିଲ। ହଁ କପି ଭାଇ, ଡାକିଲ ଟିକେ, ଡାକି ଦଉନା ଓଦା।
ମଙ୍ଗୁ ଭାଇ ଇଆଡ଼େ ଆସିଲେ ନା।
ପଳେଇ ଯାଇ।
ଭଳିଆ ବଦଳ ପାଣି ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ବର୍ଷା ଯେଉଁ ହେଇଗଲା, ପାହାଡ଼ରୁ ପାଣି ଗଡ଼ିକି ପୁରା ବଦଳ ହେଇଗଲା। ଲୋକ ଖାଇବାକୁ ତ ହଇରାଣ ହେଲେ ହେଲେ, ଏବେ ଲୋକ ବାହାରିକି ଯାଉଛନ୍ତି। ଆଉ ଚପଲ ଫପଲ ସବୁ ତଡ଼ି ନେଇଯାଉଛି ଲୋକଙ୍କର। ପ୍ରବଳ ଜୋରରେ ପାଣି ଯାଉଛି। କି କରିବେ? ଲୋକ 200 300 ପାଖାପାଖି ଥିଲେ। ଚପଲ ଭାସିଗଲା। ଏବେ ଆମେ ରିଟର୍ଣ୍ଣ କରୁଛୁ, ଆପଣମାନେ ଦେଖିପାରିବେ। ପ୍ରବଳ ବର୍ଷା, ତା ସହିତ ପାଣି ଯେ ପ୍ରବଳ। ଚାଲିକି ଯିବାକୁ ପଡ଼ିବ, ଗାଡ଼ି ଯିବନି ଆ ଭିତରେ। ତିନି ଜଣ ମାଡ଼ି ଯାଉଛନ୍ତି ଲୋକ। ଖାଲ ଢିପ, କିଛି ଜଣା ପଡ଼ୁନି। ବଦଳ ନଈ ବଢ଼ି ପଳେଇ ଆସେ, ବ୍ରାହ୍ମଣୀ ମାରିଛି ଆ ଦେହରେ। ବାଗେଇ ସାଗେଇ କୋଉଠି ପଶିଯିବ ଗାଡ଼ି ଆଗ ଚକା ନାମ ନବ। ସେ ଭାଇ ଆମର ଯାଇପାରୁନାହାନ୍ତି, ଠିଆ ହେଇଛନ୍ତି ଏତେ ଏମିତି।
ବନ୍ଧ
ବାବା ଚାଲିକି ଯାଉଛନ୍ତି, ବାବା ଯାଇପାରୁନାହାନ୍ତି ଦେଖନ୍ତୁ।
ଭାଙ୍ଗିଦେଲୁ ବାବା, ଆଗକୁ ବନ୍ଧ କରିଦେଲେ ହବନି? ହଁ ବା, ସେଇଠି କହିଥିଲି କରିବି, ମନା କଲେ, କହିଲେ ଆମେ କରିଦେବୁ। ଧର ପଡ଼ିବ, ଧର
ଅଛି।
ଜୀବଜନ୍ତୁ ଖାଆନ୍ତୁ କେତେ ଖରା ହେଲା କଥା ହେଇଛି। ହଁ, ଖାଲି କିଛି ନାହିଁ, ଏପାଡ଼ୁ ସେପାଡ଼ୁ ବନ୍ଧ କରିଦେବ।
ବହୁତ ଜୋରରେ ପାଣି ଦେଖନ୍ତୁ ବୋହି ହେଇଯାଉଛି।
ବାବା କହିଲେଣି ବାଜେଣିଗୁମ୍ଫାରେ ବନ୍ୟା। ବାବା ଯାଉଛନ୍ତି ଆଗରେ, ବାବା ଚାଲିକି ଯାଉଛନ୍ତି, ଯାଇପାରୁନି ଆମେ। ମୁଁ ଯାଉଛି ବାବାଙ୍କ ସାଙ୍ଗରେ। ମୋ ସାଙ୍ଗରେ ଯିଏ ଆସିଥିଲେ ସେ ଆଗରେ ଗଲାଣି ଗାଡ଼ି ନେଇକି। ଗାଡ଼ି ଏଥିରେ ସେ ବହୁତ କଷ୍ଟରେ ନେଇକି ଯାଇଛି। ମୁଁ ବି ଯାଉଛି। ବନ୍ୟା ହେଇଗଲା ବାଜେଣିଗୁମ୍ଫାରେ। ପାହାଡ଼ ପାଣି କେତେ ଜୋର ଆସୁଛି ଆପଣମାନେ ଦେଖିପାରିବେ। ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ସଂଖ୍ୟକ ଲୋକ ଯାଉଛନ୍ତି ଆଗରେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରିବେ। ଆଗରେ ବି ବହୁତ ଲୋକ ଯାଉଛନ୍ତି। ଦେଖନ୍ତୁ କେଉଁ ଭଳିଆ ଖାଲ ଦେଖନ୍ତୁ,